Hello guys, welcome to my channel. ଆଜି ଆମେ ଦେଖ ପଢ଼ିବା ଏଠି ଦ୍ୱିଘାତ ସମୀକରଣ, ବୁଝିହେଲା? ତ ଦେଖ, ଆମର ଦ୍ୱିଘାତ ସମୀକରଣ କୋଶ୍ଚିନ୍ ନମ୍ବର 4 ଚାଲିଛି, ବୁଝିହେଲା? ଚାପ୍ଟର 2। ଦେଖ, କୋଶ୍ଚିନ୍ ନମ୍ବର 4 ଯେଉଁ ପୂର୍ଣ୍ଣବର୍ଗ, ଆମେ ଅଲରେଡ଼ି ବହୁତ ଗୁଡ଼ା ବିଟ୍ କମ୍ପ୍ଲିଟ୍ କରିସାରିଛେ, ବୁଝିହେଲା? ଆମେ VII, okay. ତ ଦେଖ, ପ୍ରଥମେ VII question କ'ଣ ଦେଇଛି, ଓକେ, ତମେ ଦେଖିନିଅ। VII question ଦେଇଛି ଦେଖ, 25 ଏକ୍ସ ସ୍କୋୟାର, ବୁଝିହେଲା? 25 x square plus 30 x, okay, plus 7 equal 0। ପୂର୍ଣ୍ଣବର୍ଗ ପରିଣତ କରି ସମାଧାନ କର, ଓକେ। ତ ଆମର ପୂର୍ଣ୍ଣବର୍ଗ ଚାଲିଛି, ଓକେ। ଆଉ କିଛି ବିଟ୍ ପରେ ଆମର ଇଏ କମ୍ପ୍ଲିଟ୍ ହେଇଯିବ, ଓକେ। ତ ଦେଖ ପିଲାମାନେ, ନେକ୍ସଟ କ'ଣ କରିବା ଆମେ ୟାକୁ? ପ୍ରଥମେ ଆମେ କ'ଣ କରିବା? ପାର୍ଶ୍ୱ ପରିବର୍ତ୍ତନ କରିବା, ବୁଝିଲା? ତ ଦେଖ, 25 x square plus 30 x equal to minus 7 ହେଇଯିବ, ଓକେ। ଏତିକି ହେଇଗଲା, ଓକେ। ତ ନେକ୍ସଟ କ'ଣ କରିବା ଆମେ ଏଇଠି? ଓକେ, 4 ଦ୍ୱାରା ଗୁଣନ କରିକି ୟାକୁ ବାହାର କରିବା, ବୁଝିଲା? ତ ଦେଖ, କ'ଣ କରିବା? ଉଭୟ ପାର୍ଶ୍ୱକୁ ତମେ ଲେଖିବ, ଉଭୟ ପାର୍ଶ୍ୱକୁ 4 ଦ୍ୱାରା ଗୁଣନ କର, ଓକେ। ତ 4 ଗୁଣନ ଏ ରେ କେତେ ଅଛି ଦେଖ, ଏ ରେ ବେଲେ 24, 25 ଅଛି, ଓକେ। ତ 25 ଗୁଣନ 4 କଲେ ଇଏ ଆମର ହେଇଯିବ 100, ଓକେ। ତ 100କୁ ଆମେ ଉଭୟ ପାର୍ଶ୍ୱରେ ଗୁଣନ କରିବା। ଦେଖ, ତ 100 ଗୁଣନ, ଓକେ, ଇଏ କେତେ ଅଛି? 25 ଏକ୍ସ ସ୍କୋୟାର ପ୍ଲସ୍ 30 x, okay, equal to minus 7 ଗୁଣନ 100, ଓକେ। ଦୁଇ ପାର୍ଶ୍ୱରେ ଆମେ 100 100କୁ ଗୁଣନ କରିଦେଲେ, ବୁଝିଲା? ତ ନେକ୍ସଟ କ'ଣ କରିବା ଦେଖ, ୟାକୁ ଏବେ ମଲ୍ଟିପ୍ଲାଏ କରିବା। 100 ଗୁଣନ 25 ଏକ୍ସ ସ୍କୋୟାର ଅଛି, ଓକେ। ତ ଇଏ କେତେ ହେଇଯିବ? ଇଏ 2500 ହେଇଯିବ, ଓକେ। 2500 ଏକ୍ସ ସ୍କୋୟାର ପ୍ଲସ୍ 30 ଗୁଣନ 100 ଅଛି, ତ ଇଏ ଆମର ହେଇଯିବ 3000, ବୁଝିଲା? ତମେ ଗୁଣନ କର, ଓକେ। 3000 ଏକ୍ସ ଅଛି, ଇକ୍ୱାଲ୍ ଟୁ 700 ହେଇଯିବ, ବୁଝିଲା? ଏତିକି ମାଇନସ୍ 700, ଓକେ। ତ ନେକ୍ସଟ କ'ଣ କରିବା? ଏ ପ୍ଲସ୍ ବି ର ହୋଲ୍ ସୂତ୍ର ପକେଇବା, ଓକେ। ତ ଏ ପ୍ଲସ୍ ବି ର ହୋଲ୍ ସୂତ୍ର ମାନେ x square, okay. X square ବେଲେ କ'ଣ? 2500 ଏକ୍ସ ସ୍କୋୟାର ଅଛି, ଓକେ। ତ କେତେ ୟାର ଯେତେବେଳେ ସ୍କୋୟାର କରିବା, ଓକେ, ତ 50 ଏକ୍ସ ର ହୋଲ୍ ସ୍କୋୟାର ହେଇଯିବ, ଓକେ। ତ ଏକ୍ସ ସ୍କୋୟାର ଆମର ବାହାରିଗଲା। A square plus 2 into a ବେଲେ କେତେ ଅଛି? 50 ଏକ୍ସ ଅଛି, ଓକେ। 2 ଏ ବି ବେଲେ ଦେଖ, ଆମେ ବି ରେ କେତେ ମଲ୍ଟିପ୍ଲାଏ କଲେ, ଓକେ, 3000 ଏକ୍ସ ହଉଥିବାର ଅଛି। ଦେଖ, 50 ଗୁଣନ 2 ଗଲେ ଇଏ ଆମର ହେଇଯିବ 100, ଓକେ। ଆଉ 100ରେ ଆମେ କେତେ ମଲ୍ଟିପ୍ଲାଏ କରିବା? 100ରେ ମଲ୍ଟିପ୍ଲାଏ କରିବା ଆମେ 30, ଓକେ। ଦେଖ, ଗୁଣନ 30, 30 କଲେ ଏକା ଆମର 3000 ଏକ୍ସ ହବ, ଓକେ। ତ ଦେଖ, x square plus 2 a b, okay, plus b square ମାନେ 30ର ସ୍କୋୟାର, ଓକେ। ଦେଖ, ନେକ୍ସଟ ଦି ପଟେ ଆମେ 30 30କୁ ସ୍କୋୟାର କରିବା, ଓକେ। ତ ମାଇନସ୍ 700 ପ୍ଲସ୍ 30ର ସ୍କୋୟାର, ବୁଝିଲା? ଦେଖ, ଦି ପଟେ ମୁଁ 30କୁ ବି ସ୍କୋୟାର ବି ସ୍କୋୟାର କରିଦେଲି, ଓକେ। ତ ଦେଖ, ନେକ୍ସଟ କ'ଣ କରିବା? ଦେଖ, 50 ଏକ୍ସ, ଓକେ, ଅଛି, ପ୍ଲସ୍ ବି ଆଣିବି, ଓକେ। 30ର ଟୋଟାଲ ହୋଲ୍ ସ୍କୋୟାର କରିଦେବା, ଓକେ। ତ ଏ ପ୍ଲସ୍ ବି ର ସୂତ୍ର ହେଲା ଇକ୍ୱାଲ୍ ଟୁ, ଏପଟେ କ'ଣ ହେବ ଦେଖ, ମାଇନସ୍ 700 ଅଛି, ଓକେ। ତ ମାଇନସ୍ 700 ପ୍ଲସ୍ 30ର ସ୍କୋୟାର ଅଛି, ଓକେ। ତ 30ର ସ୍କୋୟାର ଆମକୁ ହେଇଯିବ ଏଇଠି, 30ର ସ୍କୋୟାର ଆମର ରହିବ ଏଇଠି 900, ଓକେ। ତାକୁ ଦେଖ, 900ରୁ ଯେତେବେଳେ 700 ମାଇନସ୍ କରିବା ଆମେ, ଓନ୍ଲି ରହିଯିବ ଆମର 200, ଓକେ। ତ ଦେଖ, ନେକ୍ସଟ କ'ଣ କରିବା? ସ୍କୋୟାରକୁ ସେପଟେ ନେବା, ଓକେ। ତ 50 ଏକ୍ସ ପ୍ଲସ୍ 30, ଓକେ, 30 ଇକ୍ୱାଲ୍ ଟୁ ସ୍କୋୟାରକୁ ସେପଟେ ନେଲେ କ'ଣ ହେବ? Plus minus root over of 200 ହେଇଯିବ, ଓକେ। ତ plus minus root over of 200, 200ର root over ଯେତେବେଳେ ଆମେ କରିବା, ଓକେ, 200ର ରୁଟ୍ ଓଭର କେତେ ହେବ? ଦେଖ, 200ର ରୁଟ୍ ଓଭର ହେବ plus minus 10 root over of 2, okay. ତ ଦେଖ, 10 ଦଶା 100 ହେଇଯିବ, 100 ଦୁଣେ 200, ବୁଝିଲା? ଏମିତି ବି ରୁଟ୍ ଓଭର ବାହାର କରାଯିବ, ଓକେ। ତ ଦେଖ, ନେକ୍ସଟ କ'ଣ କରିବା? ଦୁଇଟାକୁ ଆମେ ଦି ପଟେ ଗୋଟେ ପ୍ଲସ୍ରେ ବାହାର କରିବା, ଗୋଟେ ମାଇନସ୍ରେ ବାହାର କରିବା। ଯେହେତୁ ଗୋଟେ ପ୍ଲସ୍ରେ ମୁଁ ବାହାର କରିଦେଉଛି ପ୍ରଥମେ, ତ 50 ଏକ୍ସ ପ୍ଲସ୍ 30 ଇକ୍ୱାଲ୍ ଟୁ ଗୋଟେକୁ ଆମେ ପ୍ଲସ୍ରେ କଲେ କ'ଣ ହେବ? Plus 10 root over of 2 ହେଇଯିବ, ଓକେ। ଆଉ ଗୋଟେ କ'ଣ କରିବି ଦେଖ, ଏଇପଟେ 50 ଏକ୍ସ, ଓକେ, ପ୍ଲସ୍ 30 ଇକ୍ୱାଲ୍ ଟୁ ଆଉ ଗୋଟେ କ'ଣ ହେଇଯିବ ଇଏ? Minus 10 root over of 2 ହେଇଯିବ, ଓକେ। ତ ଦେଖ, ପ୍ରଥମେ ୟାକୁ ଯେତେବେଳେ ବାହାର କରିଦେଉଛି, ଓକେ, ତ 50 x equal to plus 10 root over of 2 minus 30 ହେଇଯିବ, ଓକେ। ଏଇଠି ଯେହେତୁ ପ୍ଲସ୍ 30 ଅଛି, ସେପଟେ ଗଲେ ମାଇନସ୍ 30 ହେଇଯିବ, ଓକେ। ଆଉ ଯେତେବେଳେ ୟାକୁ ସଲ୍ଭ କରିବା, ଏକ୍ସ ଇକ୍ୱାଲ୍ କେତେ ହେଇଯିବ? Plus 10 root over of 2 minus 30 by 50 ହେଇଯିବ, ଓକେ। 50ଟା ଯେହେତୁ ଇଣ୍ଟୁ ଅଛି, ବାଇ ହେଇଯିବ ଯେତେବେଳେ ଏକ୍ସ କାଢ଼ିଲେ, ଓକେ। ତ ନେକ୍ସଟ କ'ଣ ହେବ ଦେଖ, ୟାକୁ ଆମେ ଯେତେବେଳେ ସଲ୍ଭ କରିବା, ଓକେ, ଏକ୍ସକୁ, okay, imply that x equal to କେତେ ହେଇଯିବ? କାଟିଦେଲେ 10 ପଞ୍ଚା 50 ହେଇଯିବ, କଟିଯିବ ଯେହେତୁ। ତ ଇଏ ଉପରେ କେତେ ରହିଯିବ? ଉପରେ ରହିଯିବ, okay, plus root over of 2, okay, plus root over 2। ଆଉ ନେକ୍ସଟ ଇଏ କେତେ ହେଇଯିବ? 10 3 30ରେ କଟିଯିବ, ଓକେ। ତ ମାଇନସ୍ 3, okay, plus root over of 2 minus 3 by ଆମର ହେଇଯିବ 5, ଓକେ, 5 ରହିଯିବ ଓନ୍ଲି, ଓକେ। ତ x equal plus root over 2 minus 3 by 5, okay. ତ ନେକ୍ସଟ ଏପଟେ କ'ଣ ହେବ ଦେଖ, ୟାକୁ ଯେତେବେଳେ ଆମେ ସେଇ ସେମ୍ ଏକା କରିବା, ପ୍ରଥମେ 50 x equal to minus 10 root over of 2, okay. ଯେହେତୁ ପ୍ଲସ୍ 30 ଅଛି, ଏପଟେ ବୋଲେ ଇଏ ମାଇନସ୍ 30 ହେଇଯିବ, ଓକେ। ମାଇନସ୍ 30 ହେଇଗଲା, ଓକେ।
ନେକ୍ସଟ କ'ଣ କରିବା ଦେଖ, ୟାକୁ ଏକ୍ସ ଯେତେବେଳେ କାଢ଼ିଲେ, okay, minus 10 root over of 2, okay, next minus 30, okay, by ଇଏ କେତେ ଅଛି? 50 ଅଛି, ତ 50 ଭାଗ ହେଇଯିବ। ଓକେ, ତ ନେକ୍ସଟ ଏକ୍ସ ଇକ୍ୱାଲ୍ କେତେ ହେବ? ଇଏ ବି ସେ ସେମ୍ କଟିଯିବ। ଓକେ, 10 ପଞ୍ଚା 50, ବୁଝିଲା? ନେକ୍ସଟ 10 ତିରି 30 ହେଇଯିବ। ତ ଇଏ କେତେ ହେଇଗଲା? ସେ ପ୍ଲସ୍ ମାଇନସ୍ ଖାଲି ସାଇନ୍ ଖାଲି ଚେଞ୍ଜ ହେବ। ଓକେ, ତ ଇଏ minus root over of 2, okay, next minus 3 by 5 ହେଇଯିବ, ବୁଝିଲା? Minus root over 2 minus 3 by 5 ହେଇଯିବ। ଓକେ, ଆଉ କିଛି ୟାର ଚେଞ୍ଜ ହେବନି, ଗୋଟେ ଖାଲି ପ୍ଲସ୍ ମାଇନସ୍ଟା ଚେଞ୍ଜ ହେବ। ଓକେ, ତ ପିଲାମାନେ, ତମେ ଦେଖିପାରୁଥିବ କ୍ୱେଶ୍ଚିନ୍ ନମ୍ବର 4 IV ବିଟ୍ଟା ଆମର ଏଠି କମ୍ପ୍ଲିଟ୍ ହେଇସାରିଛି, ବୁଝିଲା? ନେକ୍ସଟ ଆମେ ଏଇ ଭିଡ଼ିଓରେ ଏକା ଆଜି କରିବା ବିଟ୍ ନମ୍ବର VIII। Okay, ତ ଦେଖ, ବିଟ୍ ନମ୍ବର VIII ମୁଁ କରିଦେଉଛି ଏଇଠି। ଓକେ, ତ VIII, ତ ଦେଖ, ଆମେ ଟିକେ ଫାଷ୍ଟ କରୁଛି, ବୁଝିଲା? ତ କାରଣ ଆମେ ପୂର୍ଣ୍ଣବର୍ଗ ବେଶୀ ଟାଇମ୍ରେ ଚାଲିଯିବ, ସେଥି ମୁଁ ଏଠି ଫାଷ୍ଟ କରିଦେଉଛି, ବୁଝିଲା? ତ ଦେଖ, VIII question କ'ଣ ଦେଇଛି? 3 x square, 3 a square x square, okay, plus 8 a b x, okay. Question ତମେ ଭଲସେ ଦେଖ, ବୁଝିଲା? ପ୍ଲସ୍ 4 ବି ସ୍କୋୟାର। କୋଶ୍ଚିନ୍ ଯେମିତି ବି ଥାଉ, ଓକେ, और ଏଠି ଗୋଟେ ଦେଇଛି a does not equal 0, ମାନେ ଏ କେତେ ହେଲେ ବି 0 ହେବନି, ବୁଝିଲା? ତ ଦେଖ, ନେକ୍ସଟ କ'ଣ କରିବା? କୋଶ୍ଚିନ୍ ଯେମିତି ବି ଥାଉ, ତମେ ପ୍ରଥମେ ତାକୁ ଭଲସେ ବୁଝିବ, ବୁଝିଲା? ତାକୁ ସଲ୍ଭ କରିବ, ଇଜିଲି ତମକୁ ବାହାରିଯିବ। ଓକେ, ତ ଦେଖ, ନେକ୍ସଟ କ'ଣ କରିବା ଆମେ? ପ୍ରଥମେ ପାର୍ଶ୍ୱ ପରିବର୍ତ୍ତନ କରିବା। ଓକେ, ତ ପାର୍ଶ୍ୱ ପରିବର୍ତ୍ତନ କଲେ କ'ଣ ହେବ ଦେଖ, 3 a square x square, okay, plus 8 a b x, ବୁଝିଲା, equal to plus 4 b square ଅଛି, ଏଇପଟେ ହେଲେ ମାଇନସ୍ 4 ବି ସ୍କୋୟାର ହେଇଯିବ, ବୁଝିଲା? ଓକେ, ନେକ୍ସଟ କ'ଣ କରିବା ଆମେ? ଦେଖ, ଏଇଠି ଏବେ ଭାବିବା କି କ'ଣ ଗୁଣନ କରିବା, ଭାଗ କରିବା, ଯୋଉ ବି ତମେ କର। ଓକେ, ଦେଖ, ମୁଁ ଯାହା ଇଜି ହେଇଯିବ ତ ଭାଗ ପ୍ରକ୍ରିୟା କରିଦେଉଛି। ଓକେ, ଦେଖ, ଆମେ କ'ଣ ଲେଖିବା? ଉଭୟ ପାର୍ଶ୍ୱକୁ, ଓକେ, ଉଭୟ ପାର୍ଶ୍ୱକୁ ଆମେ ଏଇଠି ଭାଗ କରିବା 3 ଏ ସ୍କୋୟାର ଦ୍ୱାରା। ଓକେ, ଉଭୟ ପାର୍ଶ୍ୱକୁ 3 ଏ ସ୍କୋୟାର ଦ୍ୱାରା ଭାଗ କରିବା। ଓକେ, ତ ଦେଖ, ତ imply that 3 a square x square by 3 a square, ବୁଝିହେଲା? ଯେମିତି ଆମକୁ ଇଜି ହେଇଯିବ। Okay, plus 8 a b x by 3 a square। ଦେଖ, 3 ଏ ସ୍କୋୟାର ଆମେ ଉଭୟ ପାର୍ଶ୍ୱରେ ଭାଗ କରୁଛୁ, ବୁଝିଲା? Equal to minus 4 b square by 3 a square। Okay, ଦେଖ, 3 ଏ ସ୍କୋୟାରଟା ଉଭୟ ପାର୍ଶ୍ୱରେ କରୁଛି। Okay, next 3 a square 3 square କଟିଗଲା। ଓକେ, ନେକ୍ସଟ ଆଉ କିଛି ଏଠି ଆମର କଟିବନି, ତ କେତେ ରହିଗଲା ଦେଖ, a square plus 8 a b x, okay, by 3 a square ରହିଗଲା, equal to minus 4 b square by 3 a square। Okay, ଦେଖ, ଏତିକି ଆମର ରହିଗଲା। ନେକ୍ସଟ କ'ଣ କରିବା ଆମେ? ଦେଖ, ଏ ପ୍ଲସ୍ ବି ର ସୂତ୍ର ଏଠି ଡାଇରେକ୍ଟ ଆମେ ପକାଇଦେବା। ଓକେ, ତ ଏ ପ୍ଲସ୍ ବି ର ସୂତ୍ର ପକାଇଲେ କ'ଣ ହେବ ଦେଖ, ଏ ସ୍କୋୟାର ପ୍ଲସ୍, ଓକେ, ତ ଏକ୍ସ ସ୍କୋୟାର ବେଲେ ଏକ୍ସ ର whole square plus 2 into a ବେଲେ କେତେ ଅଛି ଆମର? ଏକ୍ସ ଅଛି। ଓକେ, ତ ଏଠି କେତେ ମଲ୍ଟିପ୍ଲାଏ କଲେ 8 a b x by 3 a square ହେବ? ଆମେ ଏଠି ଦେଖ, ଏତିକି ମଲ୍ଟିପ୍ଲାଏ କରିବା। ଓକେ, 4 ବି ବାଇ, ଦେଖ, 2 ଚାଉ 8 ବି ହେଇଗଲା। ଓକେ, ନେକ୍ସଟ ଆମେ ଏ ଗୋଟେ ଆଣିବାର ଅଛି। ଓକେ, ଏ ଯେହେତୁ ଆମର ନାହିଁ, ଏଠି ଏ ଗୋଟେ ଆଣିବାର ଅଛି, ବାଇ 3 ଏ କରିବା। ଓକେ, ଦେଖ, 3 ଏ ଅଛି, ତ ଏ ଇଣ୍ଟୁ ଆମେ ଏତିକି ଆମର ଯେଉଁ ମଲ୍ଟିପ୍ଲାଏ କଲେ ଦେଖ, okay, 4 b by 3 a, okay, 3 a ଯେତେବେଳେ ମଲ୍ଟିପ୍ଲାଏ କରିବା ତ ଆମର ଏତିକି ବାହାରିଯିବ। ଓକେ, ଦେଖ, ଏ 2 ଚାଉ 8, ଓକେ, ଏ ବି ଆମର ଆସିଲା 2 ଚାଉ 8। ତ ଇଏ ଆମର ଯେତେବେଳେ କରିଯିବ, 2 ଚାଉ 8, ବି ଅଛି ଇଣ୍ଟୁ ଏକ୍ସ ବି ଅଛି, ଏକ୍ସ ବି ଅଛି, ଏ ବି ଅଛି, ଏ ବି ଅଛି, ବୁଝିଲା? ଓକେ, ତ ଦେଖ, ଆମର ଏତିକି ହେଇଯିବ 4 b by 3 a, okay, plus କ'ଣ କରିବା? 4 b by 3 a ର ସ୍କୋୟାର ମାନେ ବି ସ୍କୋୟାର। ଓକେ, ଦେଖ, x square plus 2 into a into b, 2 a b plus b square ହେଇଗଲା। ଓକେ, ଇକ୍ୱାଲ୍ ଟୁ ଏଇପଟେ ବି ଦେଖ କ'ଣ କରିବା, ଦେଖ, ଏଇପଟେ ପ୍ଲସ୍ ବି ସ୍କୋୟାର ଆମେ କରିବା। ଓକେ, ତ 4 b by 3 a ର ହୋଲ୍ ସ୍କୋୟାର ମାଇନସ୍, ଇଏ କ'ଣ ଅଛି? ମାଇନସ୍ରେ ଅଛି, ତ minus 4 b square by 3 a square, ବୁଝିଲା? ଯେତେ ଅଛି ସେତକୁ ମୁଁ ଲେଖିଦେଲି, ବୁଝିଲା? ତ ନେକ୍ସଟ କ'ଣ କରିବା ଦେଖ, ଏ ପ୍ଲସ୍ ବି ର ସ୍କୋୟାର କାଢ଼ିବା। ତ ଏ ପ୍ଲସ୍ ବି କେତେ ଅଛି? 4 b by 3 a ଅଛି। ଓକେ, 3 ଏ ଅଛି ର ଟୋଟାଲ ହୋଲ୍ ସ୍କୋୟାର, ବୁଝିଲା? ଇକ୍ୱାଲ୍ ଟୁ ଏପଟେ କ'ଣ ଅଛି ଦେଖ, ୟାକୁ ଯେତେବେଳେ ଆମେ ସଲ୍ଭ କରିବା, ଓକେ, ୟାକୁ ସଲ୍ଭ କରିବା କେତେ ହେବ ଦେଖ, ଇଏ 4 b by 3 a total whole square ଅଛି। ଓକେ, ତ ୟାକୁ ମୁଁ ଯେତେବେଳେ ସ୍କୋୟାର କାଢ଼ିବି ତ 4 ଚାଉ 16 ବି ସ୍କୋୟାର ହେଇଯିବ। ଓକେ, 16 ବି ସ୍କୋୟାର ବାଇ 3 3 9, 9 ଏ ସ୍କୋୟାର ହେଇଯିବ। 16 b square by 9 a square ଯେତେବେଳେ କାଢ଼ିଦେଲି, ତ ନେକ୍ସଟ କ'ଣ ରହିଗଲା? 4 b square by 3 a square, ବୁଝିଲା? ଦେଖ, ୟାକୁ କେମିତି ସଲ୍ଭ କରାଯାଉଛି। ଓକେ, ନେକ୍ସଟ କ'ଣ କରିବି? ଏଇ ଦୁଇଟାକୁ ଏଲସିଏମ୍ ନେଇଯିବା। ଓକେ, ଏଲସିଏମ୍ ନେଇଗଲେ କ'ଣ ହେଇଯିବ? ଇଏ ଏଲସିଏମ୍ ତଲେ ଯିବ, ଇଏ ଆମର 9 ଏ ସ୍କୋୟାର। ଓକେ, ଏଲସିଏମ୍ ଆମର ଇଏ 9 ଏ ସ୍କୋୟାର ଯିବ। ଓକେ, 9 ଏ ସ୍କୋୟାର ଗଲେ ଆମର ଉପରେ କେତେ ରହିଯିବ? 16 ବି ସ୍କୋୟାର ମାଇନସ୍, ଓକେ, ଇଏ କେତେ ହେଇଯିବ? 12 ବି ସ୍କୋୟାର ହେଇଯିବ। ଓକେ, 12 b square, 16 b square minus 12 b square। ତ ଇଏ ଆମର ଯେତେବେଳେ 16 ବି ସ୍କୋୟାରରୁ 12 ବି ସ୍କୋୟାର କଟିଯିବ, ଇଏ ଆମର କେତେ ରହିଯିବ? ଓନ୍ଲି ଆମର 4 b square by 9 A square ହେଇଯିବ। Okay, 4 b square by 9 a square, okay. ତ ନେକ୍ସଟ କ'ଣ କରିବା ଦେଖ, ସ୍କୋୟାରକୁ ଏପଟେ ଆଣିବା। ଓକେ, ତ ଓନ୍ଲି ଏପଟେ କେତେ ରହିଯିବ? X plus 4 b by 3। Okay, ଦେଖ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଭଲସେ ବୁଝ। Okay, equal to plus minus root over of କେତେ ରହିଗଲା? 4 b square by 9 a square, ବୁଝିଲା? 4 b square by 9 a square ଆମର ରହିଗଲା। ଓକେ, ନେକ୍ସଟ କ'ଣ କରିବା ଦେଖ, ଯେହେତୁ ଇଏ ବି ସ୍କୋୟାର ଅଛି, ଓକେ, ତଲେ ବି ଏ ସ୍କୋୟାର ଅଛି। ଓକେ, ତ ରୁଟ୍ ଓଭର କଟିଗଲା ଯେହେତୁ, ଓକେ, ତ 4 ରୁଟ୍ ଓଭର ଆମର 2 ହେଇଯିବ। ଓକେ, ସ୍କୋୟାର କଟି ଯାଇଛି, ତ 2 b by, okay, plus minus ଲାଗିବ। ଦେଖ, 2 ବି ବାଇ ଏ 9ର ରୁଟ୍ ଓଭର ଯଦି କରିବା 3 ହେବ। ଓକେ, ତ ଏର ସ୍କୋୟାର କଟିଗଲା ଯେହେତୁ ଓନ୍ଲି ଏ ରହିଯିବ। ଓକେ, ଦେଖ, 2 b by 3 a, ବୁଝିହେଲା? ଏତିକି ଆମର ରହିଯିବ। ନେକ୍ସଟ କ'ଣ କରିବା ଦେଖ, ଏକ୍ସ କାଢ଼ିବା ଯେହେତୁ ଆମେ ଏକ୍ସ ଇକ୍ୱାଲ୍ ଟୁ, ତ ଇଏ ପ୍ଲସ୍ ମାଇନସ୍ ଅଛି। ଓକେ, ଗୋଟେକୁ ପ୍ଲସ୍ କରିବା, ଗୋଟେକୁ ମାଇନସ୍ କରିବା। ଓକେ, ଦୁଇଟା ସଂଖ୍ୟା ଆମର ଡାଇରେକ୍ଟ ବାହାରିଯିବ। ଓକେ, ତ ଏକ୍ସ ଦେଖ ଇକ୍ୱାଲ୍ ଟୁ ଗୋଟେ ମୁଁ ପ୍ଲସ୍ ବାହାର କରିଦେଉଛି ଏଠି। ଓକେ, ତ ଏକ୍ସ ଇକ୍ୱାଲ୍ ଟୁ ଦେଖ କ'ଣ ହେବ ଇଏ, ଏକ୍ସ ଇକ୍ୱାଲ୍ ଟୁ ଗୋଟେକୁ ପ୍ଲସ୍ କଲେ, okay, plus 2 b by 3 a। Okay, ଇଏ ଆମର ଏକ୍ସ ସେପଟେ ଗଲେ କ'ଣ ହେଇଯିବ? ଇଏ ମାଇନସ୍ 4 b by 3 a, ବୁଝିଲେ? ୟାକୁ ଯେତେବେଳେ ସଲ୍ଭ କରିବା, ଓକେ, ଦେଖ, ୟାକୁ ମୁଁ ସଲ୍ଭ କରିଦେଉଛି। 3 ଆମର ଗଲା କମନ୍। ଓକେ, 3 ଆମର କମନ୍ ଗଲା। ନେକ୍ସଟ ଉପରେ ଗଲା 2 b minus 4 b ରହିଗଲା, ବୁଝିଲା? 2 b minus 4 b equal to 4 ବି ରୁ 2 ବି ଗଲେ ଆମର ଓନ୍ଲି ମାଇନସ୍ 2 ବି ରହିଯିବ। Okay, minus 2 b by 3 ଗୋଟେ ଆମର ଆନ୍ସର୍ ବାହାରିଲା, ବୁଝିଲା? ନେକ୍ସଟ ଗୋଟେ ଆମେ କ'ଣ କରିବା? ଆଉ ଗୋଟେ ଏକ୍ସ କାଢ଼ିବା। ତ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ ଦେଖ, ଏକ୍ସ ଇକ୍ୱାଲ୍ ଟୁ ଗୋଟେକୁ ପ୍ଲସ୍ରେ କଲି ଆଉ ଗୋଟେକୁ ମାଇନସ୍ କରିବି, minus 2 b by 3 a, ଇଏ minus 4 b by 3। Okay, ଇଏ ଯେହେତୁ ପ୍ଲସ୍ ଅଛି, ରାଇଟ୍ ସାଇଡ଼୍ ମାଇନସ୍ ହେଇଯିବ। ଇମ୍ପ୍ଲାଏଡ୍ ଏକ୍ସ ଇକ୍ୱାଲ୍ ଟୁ ଇଏ କେତେ ହେବ ଦେଖ, ଇଏ ଆମର ଆସିବ ଏଲସିଏମ୍ 3 ଏ, ଉପରେ minus 2 b, okay, minus ଇଏ କେତେ ହେଇଯିବ? 4 ବି, ବୁଝିହେଲା? ତ equal to minus 2 b minus 4 b equal to କେତେ ହେଇଯିବ? 4 2 6, minus 6 b by 3, ବୁଝିହେଲା? Minus 6 b by 3। और ଇଏ ୟାକୁ ଆମେ କଟିଲେ କେତେ ହେଇଯିବ? 3 ଦୁଣା 6 ହେଇଯିବ और equal to minus 2 b by only a ରହିଯିବ, ବୁଝିହେଲା? Minus 2 b by a। ତ ଏତିକି ହେବ ଆମର ଆନ୍ସର୍। ଓକେ, ତ ପିଲାମାନେ ଦେଖ, ପୂର୍ଣ୍ଣବର୍ଗ କ୍ୱେଶ୍ଚିନ୍ ନମ୍ବର 4 VII ଆଉ VIII ଏଇ ଭିଡ଼ିଓରେ ଆମେ କମ୍ପ୍ଲିଟ୍ କରିସାରିଛୁ, ବୁଝିଲା? ତ ପିଲାମାନେ, ନେକ୍ସଟ ଭିଡ଼ିଓରେ ଆମେ ପଢ଼ିବା କ୍ୱେଶ୍ଚିନ୍ ନମ୍ବର 4ର ଏକ୍ସ ବିଟ୍ ଆଉ, ଓକେ, IX beet ଆଉ ଏକ୍ସ ବିଟ୍। ଓକେ, ଆଉ ଦୁଇଟା ବିଟ୍ ଆମର ରହିଛି। ତ ଆଶା କରୁଛି ମୁଁ ତୁମକୁ ଏଇ ଭିଡ଼ିଓରେ ନିଶ୍ଚୟ ତୁମକୁ ପୂର୍ଣ୍ଣବର୍ଗର ଦୁଇଟା ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ାକ, ଓକେ, ଭିଡ଼ିଓ VIII ଟିକେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ନିଶ୍ଚୟ ତୁମେ ପ୍ରାକ୍ଟିସ୍ କର, ଇଜିଲି ତୁମେ ବୁଝିପାରିବ। ଓକେ, ତ ପିଲାମାନେ, ଆଜି ପାଇଁ ଏତିକି। Thanks for watching this video.